ଯନ୍ତା ବସାଇ ଜଗିଥିଲା ବନ ବିଭାଗ, ବୁଦା ଭିତରୁ ବାଘ ଡେଇଁ ମାରିଲା ଚମ୍ପଟ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଟେମନା ନିକଟରେ ଗାଁ ଲୋକେ ଦେଖିଥିବା କଲରାପତରିଆକୁ ଧରିବା ଲାଗି ଆଜି ଦିନ ତମାମ କସରତ ଚଳାଇଥିଲା ବନ ବିଭାଗ। ଯନ୍ତା ବସାଇବା ସହିତ ଜାଲ ବି ବିଛାଯାଇଥିଲା। ଯନ୍ତା ଭିତରେ ଛେଳି କୁକୁଡ଼ା ମଧ୍ୟ ରଖାଯାଇଥିଲା। ହେଲେ ସମସ୍ତଙ୍କ ଆଖି ସାମ୍ନାରେ ବାଘଟି ଏକ ବୁଦା ଭିତରୁ ଡିଆଁ ମାରି ଖସିଯାଇଛି। ଜାଲ ଉପରକୁ ଡେଇଁ ପଳାଇଥିଲା ବାଘଟି। ତେବେ ଆଜି ରାତିରେ ବାଘକୁ ଠାବ କରିବା ପାଇଁ ଚେଷ୍ଟା କରାଯିବ ଏବଂ ସ୍ଥାନୀୟ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି ଡିଏଫ୍ଓ।
ପୁରା ଚେଷ୍ଟା କଲୁ ଆଗରୁ। ଆକ୍ଚୁଆଲି ବୁଦା ଭିତରେ ପଶିଥିଲା, ସେ ଏତେ ଡେନ୍ସ ଅଛି କି ଭିତରେ ପଶି ହେଉନି ଆଉ କିଛି ଜଣା ବି ପଡ଼ୁନି। ଆମର ଟ୍ରାଙ୍କୁଲାଇଜେସନ୍ ଟିମ୍ ବହୁତ ଟ୍ରାଏ କଲେ ଆମେ ତାର ଭିଜୁଆଲ ନେବା ପାଇଁ, କିନ୍ତୁ କିଛି ଭିଜୁଆଲ ମିଳିପାରିଲାନି। ଆମେ ଚେଷ୍ଟା କଲୁ, ତାକୁ ଚାରିଆଡ଼େ ଘେରିଥିଲୁ, ତାପରେ ଚେଷ୍ଟା କଲୁ ଇଏ କରିବା ପାଇଁ। ଟିକେ ଇଏ ହେଇକି କିଛି ସମୟ ପରେ ସେ ନିଆଁ ଲାଗିଗଲା ଆଣ୍ଡ ସେ ନିଆଁ ପାଇଁ ସେ ଟିକେ ବାହାରିଛି, କିନ୍ତୁ ଯେହେତୁ ଲୋକମାନେ ବହୁତ ଥିଲେ, ସେ ଆଡ଼େ ନ ପଶିକି ଆଉ ଥରେ ଅନ୍ୟ ବୁଦାରେ ପଶି ଯାଇଛି। ସେଇଟା ବହୁତ ଡେନ୍ସ ଅଛି ତା ଭିତରେ। ଆମେ ଆଜି ରାତି ତାକୁ ଟ୍ରାକ୍ କରିବୁ। ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ଘରେ ଟିକେ ରୁହନ୍ତୁ। ସେ ରାତି ରାତି ସେ ପଳେଇ ଯାଇପାରେ, ସେଟା କାହାକୁ କ୍ଷତି ହେବନି। ଆମେ ଟିକେ ଟ୍ରାକ୍ କରୁଛୁ, ଚେଷ୍ଟା କରୁଛୁ ସେ କେମିତି ଜଙ୍ଗଲ ଭିତରେ ପଶିଛି।
ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆଲୋକ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଘଟଣାକ୍ରମ ସାମ୍ନାକୁ ଆସିଛି, ବନ ବିଭାଗ ଯଥେଷ୍ଟ ପ୍ରୟାସ କରିଥିଲା ଧରିବା ପାଇଁ, କିନ୍ତୁ ସେ ପ୍ରୟାସ ସଫଳ ହୋଇନି। ବର୍ତ୍ତମାନ ଯାହା କୁହାଯାଉଛି ରାତିରେ ଟ୍ରେସ୍ କରାଯିବ, କିଛି ଉଦ୍ୟମ କରାଯାଉଛି ସେଥିପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦିନ ତମାମ ଯୋଉ ରହିଛନ୍ତି ବନ ବିଭାଗ ଅଧିକାରୀ ମାନେ ରହିଥିଲେ ଏବଂ ବନ ବିଭାଗ କର୍ମଚାରୀ ମାନେ ପରିଶ୍ରମ କରିଥିଲେ। ଯନ୍ତା ବସିଥିଲା, ଛେଳି ରଖାଯାଇଥିଲା ଏବଂ ଜାଲ ବିଛା ଯାଇଥିଲା, କିନ୍ତୁ ଶେଷରେ ବାଘଟି ବାହାରିଥିଲା ବାହାରକୁ ଏବଂ ଜାଲ ଦେଇକି ପୁଣି ଅନ୍ୟତ୍ର ଏକ ଜାଗାକୁ ପଳେଇ ଯାଇଥିଲା। ତ ଯୋଉ ଅନ୍ୟତ୍ର ଏକ ଜାଗାକୁ ଯାଇଛି, ସେଠୁ ବାଘଟିକୁ ଟ୍ରାଙ୍କୁଲାଇଜ କରିବା ବା ତାକୁ ଧରିବା ପାଇଁକା ଅସମ୍ଭବ, କାରଣ ସେଠି ପାହାଡ ରହିଛି, ପାହାଡ ଗୁମ୍ଫା ରହିଛି ଏବଂ ଜଙ୍ଗଲ ରହିଛି, ତାକୁ ସେଠି ଧରିବା ପାଇଁ ଅସମ୍ଭବ। କିନ୍ତୁ ଯାହା ଆମେ ଡିଏଫଓ ସାଙ୍ଗରେ କଥା ହେଇଥିଲୁ, ଆଲୋଚନା କରିଥିଲୁ, ଡିଏଫଓ ଆମକୁ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ କେହି ଘରକୁ ବାହାରକୁ ବାହାରିବାକୁ ମନା କରାଯାଇଛି, କେହି ଘରୁ ବାହାରକୁ ନ ବାହାରିବା ପାଇଁକା ଏବଂ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ। ଏବଂ ଆଉ ଯଦି ବାଘଟି ଯେତେବେଳେ ପାଣି ପିଇବାକୁ ଆସିବ, ସେଇ ସମୟରେ ତାକୁ ଟ୍ରାଙ୍କୁଲାଇଜର କରାଯିବା ପାଇଁ ଯାହା ବନ ଅଧିକାରୀ କହିଛନ୍ତି ଏବଂ ଜଙ୍ଗଲ ଯଦି ରାତିରେ ଜଙ୍ଗଲକୁ ଅନ୍ୟ ଏକ ଜଙ୍ଗଲକୁ ଯାଇପାରେ ବୋଲି କହିଛନ୍ତି ବନ ଅଧିକାରୀ କହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି, ବାଘର ଚାଲିଚଳନ ଉପରେ ନଜର ରଖିଛି ଏବଂ ଯାହା ରଖିଛି ଯୋଉ ସିସିଟିଭି ଯୋଉ କ୍ୟାମେରା ମଧ୍ୟ ଲାଗିବା ପାଇଁକା ମଧ୍ୟ ବ୍ୟବସ୍ଥା କରାଯାଉଛି।
ରାଇଟ୍ ଆଲୋକ, କିନ୍ତୁ ଗୋଟିଏ ସଂଶୟ ଲୋକଙ୍କ ଭିତରେ, ଯେଉଁ କଥା ଅନୁରୋଧ କରିଛନ୍ତି ଡିଏଫ୍ଓ ଯେ ଲୋକମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ତ କୋଉଠି ନା କୋଉଠି ଗୋଟେ ଆଶଙ୍କା ବି ରହୁଛି ଯେ କେଉଁ ସମୟରେ ମଧ୍ୟ ବାଘଟି କାହା ଉପରେ କୌଣସି ପ୍ରକାର ବି ଆକ୍ରମଣ କରିଦେଇପାରେ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା, ବନ ବିଭାଗର ତତ୍ପରତା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ନିଆଯାଇଛି ବା କିଭଳି ଭାବେ ପୁରା ଲୋକମାନଙ୍କୁ ଜନବସତିକୁ ସୁରକ୍ଷିତ ରଖାଯାଇପାରିବ, ବନ ବିଭାଗର ଉଦ୍ୟମ ଏପର୍ଯ୍ୟନ୍ତ କ'ଣ ରହିଛି ସେଇ ବାବଦରେ?
ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ବନ ବିଭାଗ ବର୍ତ୍ତମାନ ତାଙ୍କ ଯୋଉ ଗୋଟେ ଯୋଉ ରହିଛନ୍ତି, ଯୋଉ ବନ ବିଭାଗ କର୍ମଚାରୀ ମାନେ ରହିଛନ୍ତି, ଗାଁରେ ପେଟ୍ରୋଲିଂ କରିବେ ଏବଂ ଗାଁକୁ ଯୋଉ ରହିଛି ପାଖାପାଖି ଯୋଉ ବସ୍ତି ରହିଛି, ଯୋଉ ପାମରା ଯୋଉ ବସ୍ତି ରହିଛି ବା ଯୋଉ ଗାଁଟି ରହିଛି, ସେ ଗାଁକୁ ଲୋକମାନେ ବାହାରକୁ ନ ବାହାରିବେ ଏବଂ ତାଙ୍କୁ ସଚେତନ କରାଯାଉଛି ଏବଂ ତାଙ୍କ ଉପରେ ଗାଁ ଲୋକମାନେ ନଜର ରଖିଛି, ମଧ୍ୟ ବନ ବିଭାଗ ନଜର ରଖିଛି ଏବଂ ଏକ ପେଟ୍ରୋଲିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଗାଁ ଆଜି ତମାମ ରାତି ସାରା ଗାଁରେ ଜଗି ରହିବ ଏବଂ ଗାଁ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ମନା କରିବ ଏବଂ ବାଘ ଉପରେ ମଧ୍ୟ ନଜର ରଖିଛି, ବାଘର ଗତିବିଧି କୁଆଡେ ରହୁଛି ଏବଂ ବାଘ ଯେହେତୁ ବାଘ ଭିତରକୁ ଯୋଉ ଜଙ୍ଗଲ ଅନ୍ୟ ଏକ ଜଙ୍ଗଲ ଭିତରକୁ ଯାଇଛି ବା ଯୋଉ ବୁଦାମୂଳକୁ ଯାଇଛି ତା ଭିତରେ ରହିଛି, କିନ୍ତୁ ବାଘ ପରବର୍ତ୍ତୀ ସମୟରେ ଯାହା କହୁଥିଲେ ପାଣି ପିଇବାକୁ ନିଶ୍ଚିତ ଭାବରେ ପାଣି ପିଇବାକୁ ବାହାରିବ, ପାଣି ପିଇବାକୁ ଆସିଲା ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ବା ତା ଉପରେ ତାକୁ ଧରିବା ପାଇଁ ଚେଷ୍ଟା କରାଯିବ, ବନ ବିଭାଗ ଚେଷ୍ଟା କରିବ। କିନ୍ତୁ ଯଦି କହିବା ଗାଁ ଲୋକ ମଧ୍ୟ ଭୟଭୀତ ଅବସ୍ଥା ରହିଛି, ଯେହେତୁ ସମସ୍ତଙ୍କର ଆଶା ଥିଲା ଯେ ଲୋକମାନଙ୍କୁ ଧରିପାରିବେ।
ଓକେ ଆଲୋକ, ଗୋଟିଏ ଲାଷ୍ଟ ରିଆକ୍ସନ୍ ମୁଁ ଚାହିଁବି ଆପଣଙ୍କ ଠାରୁ। ବନ ବିଭାଗ ଯଥାସମ୍ଭବ ପ୍ରୟାସ କରିଛି, ଯନ୍ତା ବସାଇବା ଠାରୁ ଆରମ୍ଭ କରି ଜାଲ ମଧ୍ୟ ବିଛା ଯାଇଥିଲା, କିନ୍ତୁ ଯେଉଁ ଅଭିଜ୍ଞତା ବା ଯେଉଁ ଏକ୍ସପର୍ଟି ରହିବା କଥା, ଯେଉଁ ପ୍ରକାର ଏକ୍ସପର୍ଟ ମାନେ ସେଠି ଉପସ୍ଥିତ ରହିବା କଥା, ଗୋଟେ ସାଟିସ୍ଫାକ୍ଟୋରି ଚିତ୍ର ଦେଖାଯାଇପାରେ ନା ଅଭିଜ୍ଞତାର ଅଭାବ ଯୋଗୁଁ ବାଘଟି ଖସିଗଲା ବୋଲି କୁହାଯିବ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଦିନ ତମାମ ସକାଳ ଠାରୁ ରାତି ପର୍ଯ୍ୟନ୍ତ ବାଘଟି ଜଙ୍ଗଲ ଥିଲା ବେଳେ ସୂଚନା ଥିଲା, ଆମେ ମଧ୍ୟ ପ୍ରସାରଣ କରିଥିଲୁ। ଦେଖନ୍ତୁ, ବାଘ ଜଙ୍ଗଲରେ ଏଇ ଯୋଉ ବୁଦାମୂଳେ ରହିଛି, ନିହାତି ଭାବରେ ବନ ବିଭାଗ ତାର ଠିକ ଇଏ ନେଇପାରିଲା ନାହିଁ ଯେ ଯେହେତୁ ଯଦି ଏକ୍ସପର୍ଟ ଟିମ୍ ମାନଙ୍କୁ ଡାକିଥାନ୍ତେ, ବାଘଟି ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରିଥାନ୍ତେ, ନିଶ୍ଚିତ ଭାବରେ ବାଘଟି ଧରା ପଡିଥାନ୍ତା ଏବଂ ନହେଲେ ବାଘଟି ଯୋଉ ବାଘ ଡେଇଁକି ଜାଲରୁ ଡେଇଁକି ଯାଇପାରିନଥାନ୍ତା।
ରାଇଟ୍।
ନିହାତି କିଛି ନା କିଛି ବନ ବିଭାଗର କିଛି ତ୍ରୁଟି ରହିଛି ଏବଂ କିଛି ଭୁଲ ଯୋଗୁଁ ବାଘଟି ଜଙ୍ଗଲ ଯୋଉ ଯାଇଥିଲା, ଯୋଉ ଜାଲ ଜାଲରୁ ଡେଇଁକି ଅଲଗା ଏକ ସ୍ଥାନକୁ ପଳେଇ ଯାଇଥିଲା।
ନିଶ୍ଚିତ ଭାବେ ଆଲୋକ, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେଉଁ ବନ ଅଧିକାରୀ ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯାହାଙ୍କ ନେତୃତ୍ୱରେ ପୁରା ବ୍ୟବସ୍ଥା କରାଯାଇଥିଲା ତାଙ୍କର ପ୍ରକୃତରେ ବାଘ ଧରିବାର ଅଭିଜ୍ଞତାଟି କେତେ ଏବଂ ଯଦି ସବୁକିଛି ଠିକ୍ ଥିଲା ତାହେଲେ କାହିଁକି ଧରିବାରେ ସକ୍ଷମ ହେଲେନି?
ନିହାତି ବନ ବିଭାଗ।
ଏବଂ ଟ୍ରାଙ୍କୁଲାଇଜ୍ର କଥା ଉଠାଯାଉଛି, ଯେତିକି ସମୟ ଅନ୍ତତଃ ବାଘର ମୁଭମେଣ୍ଟକୁ ଆମେ ଦେଖିପାରୁଛେ। ମୁଁ ସେ ଏକ୍ସପର୍ଟ ନୁହେଁ କି ମୋ ପାଖରେ ମଧ୍ୟ ସେ ଅଭିଜ୍ଞତା ନାହିଁ, କିନ୍ତୁ ଯେତିକି ଅନୁମାନ କରାଯାଉଛି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବାଘକୁ ଯଦି ସେଇଭଳି ଏକ୍ସପର୍ଟମାନଙ୍କ ସହାୟତାରେ ଧରିବା ପାଇଁ ଚେଷ୍ଟା କରାଯାଇଥାନ୍ତା ତାହେଲେ ହୁଏତ ବାଘଟି ଧରା ପଡ଼ି ପାରିବାରେ ସକ୍ଷମ ହେଇଥାନ୍ତେ ବା ସଫଳତା ମିଳିଥାନ୍ତା। ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି ଦୁଇଟି କଲରାପତରିଆ ବାଘ। ଆଜି ବାଘକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗ ଏହା ଉପରେ ସତର୍କ ଦୃଷ୍ଟି ରଖିଛି।
ବାଘ ଆତଙ୍କ, ଦେଖନ୍ତୁ ଦୁଇଟି ଭିନ୍ନ ଭିନ୍ନ ଦୃଶ୍ୟ। ଗୋଟିଏ ହେଉଛି ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳ ପାମରା ଜଙ୍ଗଲ ନିକଟ, ଅନ୍ୟଟି ହେଉଛି ନୂଆପଡ଼ା ଲୋଡ୍ରା ଗାଁର। ପାମରା ଜଙ୍ଗଲ ନିକଟରେ ଆଜି ସକାଳୁ ଏକ କଲରା ପତରିଆ ବାଘ ଦେଖିବାକୁ ମିଳିଛି। ସକାଳୁ ଲୋକେ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ପାହାଡ଼ ତଳେ କଲରା ପତରିଆ ବାଘ ଯାଉଥିବା ଦେଖିଥିଲେ। ବାଘକୁ ଦେଖି ବିଲରେ ଚରୁଥିବା ଗାଈଗୋରୁ ତରକି ଯାଉଛନ୍ତି। ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କ ସହାୟତାରେ ବାଘକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବାଘ ସମ୍ପର୍କରେ ବନ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯିବା ସହ ବନ ବିଭାଗକୁ ଘଟଣା ସମ୍ପର୍କରେ ଜଣାଇବାକୁ କୁହାଯାଇଛି। ବର୍ତ୍ତମାନ ସେଠାରେ କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ ଏବଂ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଟିମ୍ ସେଠି ଅଛି, ଆମେ ଟ୍ରାକ୍ କରୁଛୁ କି ସେଇଟା ଟିକେ ଦିଶିଲେ, କିନ୍ତୁ ଯେହେତୁ ଭିଡ଼ିଓର ବହୁତ ଛୋଟ ଜଣାପଡ଼ୁଛି, ସେଇଟା କ୍ଲିୟରଲି କହିପାରିବୁ ନାହିଁ ଆମେ କି ଆଇଦର ଲେପର୍ଡ଼ ଅଛି ନା ଜଙ୍ଗଲ କ୍ୟାଟ୍ ଅଛି। ସେଇଟାକୁ ଆମେ ପାଖକୁ ଦେଖିଲା ପରେ ତା ଭିତରେ କିଛି କହିପାରିବୁ। ଏବେ ପ୍ରକୃତ ଆମେ ଦୁଇଟା କ୍ୟାମେରା ଟ୍ରାପ୍ ସେଠି ଲଗାଇବା ପାଇଁ ଆମେ ପ୍ରୟାସ କରୁଛୁ। ତ ରାତିରେ ସେ ବାହାରିଲେ ଆମେ କ୍ୟାମେରା ଟ୍ରାପ୍ରେ ଏକ୍ଜାକ୍ଟଲି ଆମେ କ୍ଲିୟରଲି ଜଣାପଡ଼ିବ ଓ ତାକୁ କେମିତି ସେଫଲି ଆମେ ଜଙ୍ଗଲ ଭିତରେ ପାସ୍ କରିବା, ସେଇଟା ଆମେ ଚେଷ୍ଟା କରୁ।
ସେଭଳି ଦୃଶ୍ୟଟି ହେଉଛି ନୂଆପଡ଼ା ଧରମବନ୍ଧା ଲୋଡ୍ରା ଗାଁର। ଏଠାରେ କଲରାପତରିଆ ବାଘ ସୋମବାର ଏକ ବାରହା ଖାଇଥିବା ବେଳେ ମଙ୍ଗଳବାର ଏକ ଗାଈକୁ ମାରି ଖାଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ ସେଠାରେ 5ଟି କ୍ୟାମେରା ଲଗାଇଛି। ସେଥିରେ କଲରାପତରିଆ ବାଘର ସ୍ପଷ୍ଟ ଚିତ୍ର ରହିଛି। ଅନ୍ୟପଟେ କିଛି ଲୋକ ରାସ୍ତାରେ ଯାଉଥିବା ବେଳେ ବାଘକୁ ଦେଖି ନିଜ ମୋବାଇଲରେ ଏହାର ରେକର୍ଡିଂ କରିଛନ୍ତି। ବାଘ ବୁଲୁଥିବାରୁ ଏବେ ଗାଁରେ ଭୟର ବାତାବରଣ। ବାଘ ଆକ୍ରମଣରେ କିଏ ମୃତାହତ ହେବା ଆଶଙ୍କାରେ ବନ କର୍ମଚାରୀମାନେ ସେଠାରେ ଜଗି ରହିଛନ୍ତି। ତେବେ ବନଖଣ୍ଡ ଅଧିକାରୀଙ୍କ ପାଖରେ ବାଘ ସମ୍ପର୍କରେ ଖବର ନଥିବା କହିଛନ୍ତି।
ଆରେ ସେ ଆସିଥିଲା ବୋଲିକରି କହୁଛନ୍ତି, ହେଲା କି? ବାଘ ତ ସବୁଆଡ଼େ ଟାଉନରେ ବି ବୁଲୁଛି ନା, ରାତିରେ କିଏ ଦେଖୁଛି କିଏ ନାହିଁ। ତାର ପାଇଁ ସବୁ ପ୍ରତିକାର କରାହେଉଛି, ଷ୍ଟାଫ୍ ଆଲର୍ଟ ଅଛନ୍ତି, ଆମର ଗାଁ ବାଲାକୁ ଆଲର୍ଟ କରାହେଇଛି।
ଦୁଇଟି ସ୍ଥାନରେ କଲରାପତରିଆ ବାଘକୁ ନେଇ ଲୋକେ ଆତଙ୍କିତ। ତେବେ ଲୋକଙ୍କ ସୁରକ୍ଷା ସହିତ ବାଘଙ୍କ ସୁରକ୍ଷା ଦିଗରେ ବନ ବିଭାଗ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା ଏବଂ ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।